ତ ହ୍ୟାଲୋ ଭାଇ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ମୁଁ ଆପଣଙ୍କର ଦୀପକ କୁମାର। ମୁଁ ଆଜି ରିଜନିଂର ଡେ 2 କ୍ଲାସ୍ ନେଇ ଆସିଛି, ଆଲଫାବେଟ୍। ଆମେ ଡେ 1 କ୍ଲାସ୍ରେ ମଧ୍ୟ ଆଲଫାବେଟ୍କୁ ପଢ଼ିଥିଲେ, ଡେ 2 କ୍ଲାସ୍ରେ ମଧ୍ୟ ଆଜି ଆଲଫାବେଟ୍କୁ ପଢ଼ିବା। ଏହି ଆଲଫାବେଟ୍ କ୍ଲାସ୍ଟି 3 ଦିନ ଧରି ଆଉ ଚାଲିବ। ତ ଡେରି ନକରି ଆସନ୍ତୁ, କ୍ଲାସ୍ଟିକୁ ଶୀଘ୍ର ଷ୍ଟାର୍ଟ କରିଦେବା। ତ ଆମେ ଡେ 1 କ୍ଲାସ୍ରେ ଯାହା ଯାହା ପଢ଼ିଥିଲେ, ଟିକେ ଟିକେ ଆପଣଙ୍କୁ ରିଭାଇଜ୍ କରିଦେଉଛି। ତ ଆମେ କ'ଣ ପଢ଼ିଥିଲେ ନା ଇଜୋତି ସିକ୍ୟୁରିଟି ପଢ଼ିଥିଲେ। ତ ଆମର ଇ ନମ୍ବର ଲେଟର କେତେ ଆସୁଥିଲା? 5ରେ ଆସୁଥିଲା। ଜେ ନମ୍ବର ଲେଟରଟି 10ରେ ଆସୁଥିଲା। ଓ ନମ୍ବର ଲେଟରଟି 15ରେ ଆସୁଥିଲା। ଟି ନମ୍ବର ଲେଟରଟି 20ରେ ଆସୁଥିଲା। ୱାଇ ନମ୍ବର ଲେଟରଟି 25ରେ ଆସୁଥିଲା। ତ ମୁଁ ଯଦି ପଚାରେ ଆପଣମାନଙ୍କୁ, କେ ନମ୍ବର ଲେଟରଟି କେତେରେ ଆସୁଛି, ଆପଣମାନେ କ'ଣ ଆନ୍ସର ଦେବେ? ଜେ ପରେ କେତେ ଆସିବ? ଜେ ପ୍ଲସ୍ 1 କେ, 11 ହେଇଗଲା। ସେମିତି ଭି ନମ୍ବର ଲେଟର କେତେରେ ଆସୁଛି, ତାକୁ ମଧ୍ୟ ଜାଣିବା। ଟି ୟୁ ଭି, 20 ପ୍ଲସ୍ 2 ଇକ୍ୱାଲ୍ ଟୁ 22। ସେମିତି ପଚାରେ ଯଦି ଏଲ୍ ନମ୍ବର ଲେଟର କେତେରେ ଆସୁଛି? J K L, 10 plus 2 12, 12। ସେମିତି ଜି ନମ୍ବର ଲେଟର କେତେରେ ଆସୁଛି? ଇ ପ୍ଲସ୍ 2, 5 ପ୍ଲସ୍ 2, 5 ପ୍ଲସ୍ 2 କେତେ ହେଇଗଲା? 7 ହେଇଗଲା। ସେମିତି ଡବ୍ଲ୍ୟୁ ନମ୍ବର ଲେଟରଟି କେତେରେ ଆସୁଛି? ଟି ୟୁ ଭି ଡବ୍ଲ୍ୟୁ, 20 ମିଶାଣ 3 କେତେ ହେଇଗଲା? 23। ତ ମୁଁ ଭାବି ପାରୁଛି ଯେ ଆପଣମାନେ ଏହାକୁ କିଛିଟା ମନେ ରଖିଥିବେ। ଆଉ କ'ଣ ପଢ଼ିଥିଲେ ଆମେ ନା ରିଭର୍ସ ଅର୍ଡ଼ର ପଢ଼ିଥିଲେ। ରିଭର୍ସ ଅର୍ଡ଼ର ପଢ଼ିବା ଟିକେ ଲେଖିଦେଉଛି ପୁଣି ଥରେ ଆପଣମାନଙ୍କ। ଏ ର ଅପୋଜିଟ୍ ଜେଡ୍ ଦେଖୁଥିଲା ଆମର ଆବାଜ ହେଇଯାଉଥିଲା। ବି ର ଅପୋଜିଟ୍ ୱାଇ ହେଇଯାଉଥିଲା, ବୟ। ସି ର ଅପୋଜିଟ୍ ଏକ୍ସ ହେଇଯାଉଥିଲା, ସିକ୍ସ। ଡି ର ଅପୋଜିଟ୍ ଡବ୍ଲ୍ୟୁ ହେଉଥିଲା, ଦୁଧବାଲା। ଇ ର opposite V, evening. E F, F opposite U, ଫାଲତୁ ଅଙ୍କଲ, ଫାଲତୁ uncle. W E F G, G ର opposite T, government teacher, government teacher. ଏପଟେ ଲେଖିଦେବ। ଜି ପରେ ଆସିଲା କ'ଣ? ଏଚ୍। ଏଚ୍ ର ଅପୋଜିଟ୍ କ'ଣ ହେଉଥିଲା? ଏଚ୍ ର opposite S, high school, high school. I ର opposite R, Indian Railway, Indian Railway. J ର opposite Q, jungle queen. K ର ଅପୋଜିଟ୍ ପି, କାଲାପାନି। ଏଲ୍ ର ଅପୋଜିଟ୍ ଓ, ଲଭ୍। ଏମ୍ ର ଅପୋଜିଟ୍ ଏନ୍, ମୋବାଇଲ ନମ୍ବର। ତ ଫ୍ରେଣ୍ଡସ୍, ମୁଁ ଭାବି ପାରୁଛି ଆପଣମାନେ ଏହାକୁ ମନେ ରଖିଦେଇଥିବେ। ଆଉ ଥରେ ଦେଖିଦେବା ଟିକେ। ଏ ର ଅପୋଜିଟ୍ ହେଉଥିଲା ଜେଡ୍, ଆବାଜ ହେଇଯାଉଥିଲା। ବି ର ଅପୋଜିଟ୍ ୱାଇ ହେଉଥିଲା, ବୟ ହେଇଯାଉଥିଲା। ସି ର ଅପୋଜିଟ୍ ଏକ୍ସ, ସିକ୍ସ ହେଇଯାଉଥିଲା। ଡି ର ଅପୋଜିଟ୍ ଡବ୍ଲ୍ୟୁ, ଦୁଧବାଲା। ଇ ର ଅପୋଜିଟ୍ ଭି, ଇଭିନିଂ। ଏଫ୍ ର ଅପୋଜିଟ୍ you, ଫାଲତୁ ଅଙ୍କଲ। ଜି ର opposite T, government teacher. H ର ଅପୋଜିଟ୍ ଏସ୍, ହାଇ ସ୍କୁଲ। I ର opposite R, Indian Railway. J ର ଅପୋଜିଟ୍ କ୍ୟୁ, ଜଙ୍ଗଲ କୁଇନ୍। କେ ର ଅପୋଜିଟ୍ କାଲାପାନି। ଏଲ୍ ର ଅପୋଜିଟ୍ ଓ, ଲଭ୍। ଏମ୍ ର ଅପୋଜିଟ୍ ଏନ୍, ମୋବାଇଲ ନମ୍ବର। ତ ଆପଣମାନେ ଏହାକୁ ନୋଟ୍ କରିଥିବେ ନିଶ୍ଚିନ୍ତ। ଆମେ ଏଇଆକୁ ନେଇକି ଆମେ ଚାରି ପାଞ୍ଚଟା କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାଦ୍ୱାରା କି ଆପଣମାନଙ୍କୁ ବୁଝିବାକୁ ସହଜ ହେଇପାରିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କୋଶ୍ଚିନ୍ କରିବା, ସେଇ ଅପୋଜିଟ୍ ବାଲା ଲେଟର ନେଇ କୋଶ୍ଚିନ୍ କରିବା। ତ ଡେରି ନକରି କୋଶ୍ଚିନ୍ ଷ୍ଟାର୍ଟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି କୋଶ୍ଚିନ୍ ଦେଇଥିବ A equal to 26, B equal to 25, then M number ଲେଟରଟି କେତେରେ ଆସିବ? ଏମ୍ ବାଲା ଲେଟରଟି କେତେରେ ଆସିବ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଆମେ କୋଉଠି ମନେ ରଖିବା? ଏମ୍ ର ଅପୋଜିଟ୍ କ'ଣ ଥିଲା ନା ଏନ୍। ମୋବାଇଲ ନମ୍ବର ଥିଲା। ଏମ୍ ର ଅପୋଜିଟ୍ କ'ଣ ଥିଲା ନା ଏନ୍ ହେଇଯାଉଥିଲା। ତ ଆମର ଏନ୍ ନମ୍ବର ଲେଟରଟି କେତେରେ ଆସିବ? J K L M। 10 plus 4 equal to କେତେ ହେଲା? 14। ତ ଫ୍ରେଣ୍ଡସ୍, ଆପଣମାନେ ଆନ୍ସରଟି ଜାଣିପାରିଥିବେ ଭଲ ଭାବରେ, 14। ଯଦି କୋଶ୍ଚିନ୍ ରିଭର୍ସ ଅର୍ଡର ଦେଇଥାଏ, A equal to 26, B equal to 25, then M number letter କେତେ ଆସିବ? ତ ଆପଣମାନେ କ'ଣ କରିବେ? ଡାଇରେକ୍ଟ ଯିବେ, ଏମ୍ ର ଅପୋଜିଟ୍ ଆଣିବେ ଏନ୍, ମୋବାଇଲ ନମ୍ବର। ଏ ନମ୍ବର କେତେ ଆସିଲା ଆମର? J K L M N। 10 plus 4, 14 ହେଇଗଲା। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିଦେବା। ତ ଫ୍ରେଣ୍ଡସ୍, ଯଦି ଦେଇଥିବ A equal to 26, question ଦେଇଥିବ ଏମିତି, B equal to 25, C equal to 24, then L number ଏପଟେ କେତେ ଆସିବ? ତ ଆପଣ କ'ଣ କରିବେ? ସେଇ ଟାଇମ୍ରେ ମାଇଣ୍ଡ ଆଣିବେ ଯେ ଏଲ୍ ର ଅପୋଜିଟ୍ କ'ଣ ହେଉଛି ନା ଏଲ୍ ର ଅପୋଜିଟ୍ ହେଉଛି ନା ଲଭ୍। ଲଭ୍। ଏଲ୍ ର ଅପୋଜିଟ୍ କ'ଣ ଯାଉଛି ଆମର? ଲଭ୍। ତାହେଲେ ଓ ନମ୍ବର ଏଠି କେତେ ଆସିବ? ଓ ନମ୍ବର 15 ଆସୁଛି। ତ ଫ୍ରେଣ୍ଡସ୍, ମୁଁ ଭାବି ଆସୁଛି ଆପଣମାନେ ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ ଆପଣମାନେ ଏକ୍ଜାମ୍ ହଲ୍ରେ ଆଟେଣ୍ଡ କରିପାରିବେ। ତାପରେ ଆଉ କିଛିଟା କୋଶ୍ଚିନ୍ ମଧ୍ୟ ଦେଖିବା। ଆପଣ ଯଥାଶୀଘ୍ର ନୋଟ୍ କରିଦିଅନ୍ତୁ, ପୁଣି ଥରେ କ୍ଲାସ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଭାବି ଆସୁଛି ଆପଣମାନେ ଲେଖି ସାରିଥିବେ। ଆଉ ଗୋଟେ କୋଶ୍ଚିନ୍କୁ ଆଟେଣ୍ଡ କରିବା, ଦେଖିବା ଆପଣମାନେ ଆନ୍ସର ଦେଇପାରୁଛନ୍ତି କି ନାହିଁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଆପଣମାନେ ଆମ ଚ୍ୟାନେଲକୁ ଭରପୁର ଭଲ ପାଇବା ଦିଅନ୍ତୁ। କମ୍ପିଟେଟିଭ୍ ଗୁରୁଜୀକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ମାତ୍ରାରେ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ବହୁତ ମାତ୍ରାରେ ପ୍ରୟାସ କରିବି। ତ ଫ୍ରେଣ୍ଡସ୍, ତ ଆମେ ତାପରେ ଦେଖିବା ଯେ ସେମିତି ଏ ନମ୍ବର ଏଠି କେତେ ଆସୁଛି? ଏନ୍ ଅପୋଜିଟ୍ କ'ଣ ହେଇଯିବ? ଏମ୍ ହେଇଯିବ। ଆପଣ ମୋବାଇଲ ନମ୍ବର ହେଇଗଲା। ସେମିତି ଇ ର ଅପୋଜିଟ୍ କ'ଣ ଲେଖିବା? ଇ ର ଅପୋଜିଟ୍ ଭି ଆସିବ। ଯଦି କୋଶ୍ଚିନ୍ ଆମେ ଜାଣିଦେଲେ ଯେ ଅପୋଜିଟ୍ ଆସିଲା, ତାହେଲେ ନିଶ୍ଚିତ ଭାବେ ଜାଣିଦେବା ଯେ ଇ ର ଅପୋଜିଟ୍ ଭି ଆସିବ, ଇଭିନିଂ ହେଇଯିବ। ତ ଆମର ଏଇଟା ବି କୋଶ୍ଚିନ୍ ଆସିଲା, ଆମେ ଆଟେଣ୍ଡ କରିପାରିବା। ଚାଲନ୍ତୁ ଆଉ ଗୋଟେ ଟାଇପ୍ କୋଶ୍ଚିନ୍ ଯିବା। ଆଲଫାବେଟ୍ରେ କୋଉଟା ବି କୋଶ୍ଚିନ୍ ଆସିଲା ଦେଖିବା। ତ ଫ୍ରେଣ୍ଡସ୍, ଆମେ ଫାର୍ଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ଯେଉଁ ଡାଇରେକ୍ଟ କୋଡେଡ଼ ବାଲା କୋଶ୍ଚିନ୍ ଆସିଲେ ଆମେ କେମିତି କରିବା, ସେଥିରୁ ମଧ୍ୟ ଆମେ ପାଞ୍ଚଟା କୋଶ୍ଚିନ୍ ଟ୍ରାଏ କରିଦେବା। ଯଦି A equal to 1, B equal to 2, C equal to 3, then tiger କ'ଣ ହେବ? T I G E R, tiger. ତ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା ଟାଇଗର, T I G E R। ତ ଫ୍ରେଣ୍ଡସ୍, ଆମର ଟି ନମ୍ବର ଲେଟର ଟି କେତେ ନମ୍ବର ବାରେ ଆସୁଛି? ଟି 20, 20। I number T E F G H I 9, G E F G 7, E 5, R O P Q R 15 3 18। ତ ଫ୍ରେଣ୍ଡସ୍, ଏମିତି କ୍ୱେଶ୍ଚିନ୍ ଆସିଲେ ଆପଣମାନେ ଆଟେଣ୍ଡ କରିପାରିବେ। ଆସନ୍ତୁ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଆଲଫାବେଟ୍ର ଆଉ ଗୋଟେ କ୍ଲାସ୍ ଦେଖିବା ବର୍ତ୍ତମାନ। ଏଟାକୁ ଲିଭେଇ ଦେଉଛି। ତ ଫ୍ରେଣ୍ଡସ୍, ଆମର ଆଲଫାବେଟ୍ରେ ଆଉ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ ନା ଦେଖିବା। ତ ଫ୍ରେଣ୍ଡସ୍, ଆମେ ପଢ଼ିଦେଲେ ଆଲଫାବେଟ୍ର କିଛିଟା କ୍ୱେଶ୍ଚିନ୍ ଜାଣିଲେ।
ବର୍ତ୍ତମାନ ଆମେ କ'ଣ ପଢ଼ିବା ନା ଆଲଫାବେଟ୍ ପେୟାର। ପେୟାର କେମିତି ତିଆରି ପାରିବ, ସେଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ କିଛିଟା କରିବା। Alphabet pair, alphabet pair, alphabet pair. ତ ଆଲଫାବେଟ୍ ପେୟାର କେମିତି ପଢ଼ିବା? ଧର ସପୋଜ ଦେଇଥିବ ଚେୟାର, ଚେୟାର୍ସରେ କେତେଟା ପେୟାର ହେଇପାରୁଛି? CHAIRS। ତ ଫ୍ରେଣ୍ଡସ୍, ମୁଁ କହିଦେଉଛି ଟିକେ ଯେ ଆମେ ଯଦି ପେୟାର୍ସକୁ ପଢ଼ୁଛେ ତ ଆମେ ସଦାସର୍ବଦା ଲେଫ୍ଟରୁ ରାଇଟ୍ ଯାଏ କାଉଣ୍ଟ କରିବା, ରାଇଟ୍ରୁ ଲେଫ୍ଟ ଯାଏ କାଉଣ୍ଟ କରିବା। ତ ଆମେ କ'ଣ ପଢ଼ିବା ନା ସି, ସି ପରେ କ'ଣ ଆସୁଛି? C D E F G H, କିଛି ବି ପେୟାର ବନିଲା ନାହିଁ। ସେମିତି ଏଚ୍ ରୁ କାଉଣ୍ଟ କରିବା, H I J K L, କିଛି ପେୟାର ବନିଲାନି। ତାପରେ ଏ ପଢ଼ିବା, A B C D, କିଛି ବି ପେୟାର ବନିଲାନି। ତାପରେ ଆଇ ଦେଖିବା, I J K, କିଛି ବି ମଧ୍ୟ ପେୟାର ବନିଲାନି। ତାପରେ ଆର୍ ଦେଖିବା, ଆର୍ ଏସ୍, ଆର୍ ରୁ ଏସ୍ ଗଲେ ଆମର ଗୋଟିଏ ପେୟାର ବନିଯାଉଛି। ସେମିତି ରାଇଟ୍ ରୁ ଲେଫ୍ଟ ପଢ଼ିବା, R S T U V W, କିଛି ବି ପେୟାର୍ସ ବନୁନି। ତାପରେ ଆର୍ ଦେଖିବା, R S T U V, କିଛି ବି ବାହାରୁନି। I J K L, କିଛି ମାନେ A B C, A B C, ଇଏ ଗୋଟେ ପେୟାର ବନିପାରୁଛି। ତ ଆମେ ଏଥିରେ କ'ଣ ଜାଣିଲେ? ଚେୟାର୍ସରେ ଦୁଇଟି ପେୟାର ବନିପାରୁଛି। ଆନ୍ସର ଅପସନ୍ ଦେଇଥିବ କେତେ? 1, 2, 3, 4। ତ ଆପଣମାନେ 4 ଅପସନ୍କୁ ଠିକ୍ ମାରିବେ। ଆଉ ଗୋଟେ ଦେଖିବା ଏକ୍ଜାମ୍ପଲ୍ ସେମିତି। ସପୋଜ ମ୍ୟାଙ୍ଗୋ ଦେଖିବା, ମ୍ୟାଙ୍ଗୋରେ କେତେଟା ପେୟାର ବନିପାରୁଛି? M A N G O, mango. ମ୍ୟାଙ୍ଗୋରେ କେତେଟା ପେୟାର ବନିପାରୁଛି? ତାହେଲେ ଆସିଲା କ'ଣ? ଏମ୍ କାଉଣ୍ଟ କରିବା, M N O P Q, କିଛି ବି ପେୟାର ବନିପାରୁନି। A B C D, କିଛି ବି ପେୟାର ବନିପାରୁନି। N O P, କିଛି ପେୟାର ବନୁନି। G H, କିଛି ବି ପେୟାର ବନୁନି। O P Q R S, କିଛି ବି ପେୟାର ବନୁନି। G H I J, N O P A B, ମ୍ୟାଙ୍ଗୋରେ କିଛି ବି ପେୟାର ବନୁନି। ଅପସନ୍ ଦେଇଥିବ କେତେ? 0, 1, 2, 3। ତ ଅପସନ୍ ଆପଣମାନେ ଆନ୍ସର କ'ଣ କରିବେ? 0, କିଛି ବି ପେୟାର ବନୁନି। ତାପରେ ରାବିଟ୍ ଦେଖିବା ସେମିତି। Rabbit, R A B B I T, rabbit. ତ ରାବିଟ୍ଟା ଦେଖିବା ସେମିତି, R S T U V W, କିଛି ବି ପେୟାର ବନୁନି। ଏ ବି ଗୋଟେ ପେୟାର ବନିଗଲା। ଏଇ ଯାଇ ଗଲେ ସେଇଠୁ ମଧ୍ୟ ଷ୍ଟାର୍ଟ କରିବା, କାଳେ ପେୟାର ବନିଯିବ କି? B C D E, କିଛି ବନୁନି। B C D I J, ନା। ତାପରେ ରାଇଟ୍ ଲେଫ୍ଟ କରିବା ସେମିତି, T U V W X Y I J K L M B B B A R, କିଛି ବି ପେୟାର ବନୁନି। ତ ଆମେ ଜାଣିଲେ କ'ଣ? ରାବିଟ୍ରେ ଗୋଟେ ପେୟାର ବନୁଛି, ୱାନ୍ ପେୟାର। ଅପସନ୍ ଦେଇଥିବ କ'ଣ? 1, 2, 3, 4। ତ ଆପଣ ଆନ୍ସର କ'ଣ କରିବେ? 1 କରିବେ। ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ରାବିଟ୍ ଗଲା, ମଦର୍ସ ଦେଖିବା। ମଦର ଦେଖିବା। ମଦର କ'ଣ ଆସିଲା ନା M N O P Q R। ତ ଫ୍ରେଣ୍ଡସ୍, ମଦର ଗୋଟେ ପେୟାର ବର୍ତ୍ତମାନ ବନିଗଲା, M N O P Q R, ଗୋଟେ ପେୟାର ବନିଗଲା। ସେମିତି ଓ କୁ ଦେଖିବା, O P Q R S ହେଇପାରିଲା ନାହିଁ। T U V W ହେଇପାରିଲା ନାହିଁ। H I J ହେଇପାରିଲା ନାହିଁ। E F ହେଇପାରିଲା ନାହିଁ। ସେମିତି ରାଇଟ୍ ଲେଫ୍ଟ ଦେଖିବା, R S T U V W ହେଇପାରିଲା ନାହିଁ। E F G H I ହେଇପାରିଲା ନାହିଁ। ଏସ୍ ଦେଖିବା, H I J K ହେଇପାରିଲା ନାହିଁ। T U V ଆଉ ହେଇପାରିଲା ନାହିଁ। ତ ମଦର୍ସ ଆମର କେତେଟା ପେୟାର ବନିପାରିଲା? ତ ମଦର ଆମର ଗୋଟିଏ ପେୟାର ବନିଲା। ଅପସନ୍ ଦେଇଥିବ କ'ଣ? 1, 2, 3, 4। ତ ଆପଣମାନେ ଆନ୍ସର କ'ଣ କରିବେ? 1। ଆଉ ଗୋଟେ ଲାଷ୍ଟ ଏକ୍ଜାମ୍ପଲ୍ ଦେଖିଦେବା, ଯାହାଦ୍ୱାରା କି ଆପଣମାନଙ୍କୁ ବୁଝିବାକୁ ସହଜ ହେବ। ସପୋଜ ଦେଇଥିବ ଜଙ୍ଗଲ ଦେଇଥିବ। ଜଙ୍ଗଲ ଗଣିବା। J K L M N O ହେଇପାରିଲା ନାହିଁ। U V W X Y ହେଇପାରିଲା ନାହିଁ। N O P Q ହେଇପାରିଲା ନାହିଁ। G H I ହେଇପାରିଲା ନାହିଁ। ସେମିତି ରାଇଟ୍ ଲେଫ୍ଟ ଗଣିବା। E F G। ତ ଫ୍ରେଣ୍ଡସ୍, ଗୋଟିଏ ପ୍ୟାର ପାଇଲା ଏଠି। L M N, ଆଉ ଗୋଟେ ପେୟାର ପୁଣି ପାଇଲା N, ଦୁଇଟା ପେୟାର ବନିଗଲା। ସେମିତି ଗଣିବା, କାଳେ ହେଇଯିବ କି ଆଉ ଗୋଟେ। O P ହେଇପାରିଲା ନାହିଁ। ତାପରେ G କୁ ଦେଖିବା। G H I J, ଆଉ ଗୋଟେ ପେୟାର ବନି ପାଇଲା, ତିନିଟା ପେୟାର ବନିଲା। ତାପରେ N G H I J, G H I J ତିନିଟା ହେଇଗଲା। N O P ହେଇପାରିବନି, U J ହେଇପାରିବନି। ତ ଫ୍ରେଣ୍ଡସ୍, ଜଙ୍ଗଲରେ ଆମର ତିନିଟା ପେୟାର ହେଇପାରିଲା। ଅପସନ୍ ଦେଇଥିବ କ'ଣ? 1, 2, 3, 4। ତ ଆପଣମାନେ ଆନ୍ସର କ'ଣ କରିବେ ନା 3। ତ ଫ୍ରେଣ୍ଡସ୍, ମୁଁ ଭାବିପାରୁଛି ଯେ ଆପଣମାନେ ଏଇ ଆଲଫାବେଟ୍ ପେୟାର ବୁଝିପାରିଥିବେ। ତ ଆଲଫାବେଟ୍ ଚାପ୍ଟରରେ ଆହୁରି କିଛି ମଧ୍ୟ ଚାପ୍ଟର କିଛି ରହିଯାଇଛି, ତ ଆପଣମାନଙ୍କ ପାଇଁ ମୁଁ ଆଣିବା ପାଇଁ ଚେଷ୍ଟା କରିବି, ଯାହାଦ୍ୱାରା କି ଆପଣମାନେ ବୁଝିବାକୁ ଚେଷ୍ଟା ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ କହି ରଖୁଛି କି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କମ୍ପିଟେଟିଭ୍ ଗୁରୁଜୀକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ମାତ୍ରାରେ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା ଜାରି ରଖିବି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଟେକ୍ କେୟାର, ଗୁଡ୍ ବାଏ।